ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆତଙ୍କବାଦୀ ଆକ୍ରମଣରେ ଓଡ଼ିଆ ଯବାନ ଶହୀଦ, ଦେଶ ପାଇଁ ଜୀବନ ଦେଲେ ଓଡ଼ିଆ ପୁଅ। ଜମ୍ମୁ କାଶ୍ମୀର ଆତଙ୍କବାଦୀ ଆକ୍ରମଣରେ ଶହୀଦ ହେଲେ ଓଡ଼ିଆ ଯବାନ। ଆଜି ଜମ୍ମୁ କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଏହି ଆକ୍ରମଣରେ ଅନ୍ୟ ଜଣେ ଯବାନଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ତାଙ୍କୁ ନିକଟସ୍ଥ ଆର୍ମି ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଜମ୍ମୁ କାଶ୍ମୀରର ରାଜୌରୀ ସେକ୍ଟର ସ୍ଥିତ ଭୀମବେର ଗଲି ଓ ପଞ୍ଚୁ ମଧ୍ୟ ଦେଇ ଯାଉଥିବା ଏକ ହାଇୱେରେ ଆର୍ମି ଗାଡ଼ି ଯାତ୍ରା କରୁଥିବା ସମୟରେ ଏହି ଅଘଟଣ ଘଟିଥିଲା। ତେବେ ସୂଚନା ମୁତାବକ, ଆତଙ୍କବାଦୀମାନେ ଆର୍ମି ଗାଡ଼ି ଉପରକୁ ଅଚାନକ ଗୁଳିମାଡ଼ କରିଥିଲେ। ଭୀଷଣ ବର୍ଷା ଓ ରାସ୍ତା କମ୍ ଦୃଶ୍ୟମାନ ହେଉଥିବାରୁ ଏହାର ଫାଇଦା ନେଇ ଆତଙ୍କବାଦୀମାନେ ହମଲା କରିଦେଇଥିଲେ। ତେବେ ଆତଙ୍କବାଦୀ ସଂଗଠନ ଜୈସେ ସମର୍ଥିତ ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫ୍ରଣ୍ଟ PAFF ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଖବର ପାଇ ଜମ୍ମୁର ADGP ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଜମ୍ମୁ କାଶ୍ମୀରରେ ହୋଇଥିବା ଭୟଙ୍କର ଆକ୍ରମଣ ଓଡ଼ିଶା ପାଇଁ ଏକ ଗଭୀର ଦୁଃଖ ଆଣିଦେଇଛି। ଏହି ଆକ୍ରମଣରେ ଜଣେ ଓଡ଼ିଆ ପୁଅ ପ୍ରାଣବଳି ଦେଇଛନ୍ତି। 5 ଜଣ ଶହୀଦଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ। ବୀର ଯବାନ ଦେବାଶିଷଙ୍କ ଘର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗୁମ ଗ୍ରାମ ପଞ୍ଚାୟତର ଖଣ୍ଡାତ ସାହିର ବୋଲି ଜଣାପଡ଼ିଛି। ଏହି ଖବର ପାଇବା ପରେ ଦେବାଶିଷଙ୍କ ପରିବାରରେ ଶୋକର ଲହରୀ ଖେଳିଯାଇଛି। ଶହୀଦଙ୍କ ଆତ୍ମାକୁ ଈଶ୍ୱର ଶାନ୍ତି ପ୍ରଦାନ କରନ୍ତୁ, ଏହା ହିଁ କାମନା। ଦେଖିବା ପରବର୍ତ୍ତୀ ଖବର, କମୁନି ତାତି, ଆଜିଠୁ ଖରା ଛୁଟି। ଆଜିଠାରୁ ରାଜ୍ୟର ସବୁ ସ୍କୁଲ ଛୁଟି। ରାଜ୍ୟରେ ବଢ଼ି ଚାଲିଥିବା ଖରାକୁ ଦୃଷ୍ଟି ରଖି ଏହି ବଡ଼ ପଦକ୍ଷେପ ନିଆଯାଇଛି। ତେବେ ଆଜିଠାରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲରେ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ଖରା ଛୁଟି ଘୋଷଣା କରାଯାଇଛି। ଏବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ଏକାଧିକ ସହରରେ ତାପମାତ୍ରା 40ରୁ 42 ଡିଗ୍ରୀ ପାର କରିଛି। ତେଣୁ ସାଧାରଣତଃ ମେ ମାସରେ ହେଉଥିବା ଖରା ଛୁଟିକୁ ଏଥର ଆଗୁଆ ଘୋଷଣା କରାଯାଇଛି। ଆଗୁଆ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ପ୍ରବଳ ତାତିକୁ ଦୃଷ୍ଟି ରଖି ମୁଖ୍ୟମନ୍ତ୍ରୀ ସ୍କୁଲଗୁଡ଼ିକୁ ଛୁଟି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୂର୍ବ କ୍ୟାଲେଣ୍ଡର ଅନୁସାରେ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ସ୍କୁଲ ଖୋଲିବା ନେଇ ଯଦି କିଛି ପରିବର୍ତ୍ତନ ଆବଶ୍ୟକ ପଡ଼େ, ପରେ ନିଷ୍ପତ୍ତି ହେବ। ତେବେ ବର୍ତ୍ତମାନ ନିଷ୍ପତ୍ତି ଅନୁସାରେ ଜୁନ୍ 16 ଯାଏଁ ସ୍କୁଲ ବନ୍ଦ ରହିବ। ମନ୍ତ୍ରୀ ଆହୁରି କହିଛନ୍ତି, ପୂର୍ବ ନିଷ୍ପତ୍ତି ଅନୁସାରେ ଆଜି ପ୍ୟାରେଣ୍ଟ ଟିଚର୍ସ ମିଟିଂ ସ୍କୁଲ ହେବ, କିନ୍ତୁ ଅଭିଭାବକମାନେ ସ୍କୁଲ ଆସିବା ବେଳେ ପିଲାଙ୍କୁ ସାଥିରେ ଆଣିବେନି। ସୂଚନାଯୋଗ୍ୟ, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ସରକାର ଏପ୍ରିଲ 12 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଥିଲେ। ପରେ ପୁଣି 19ରୁ 20, ଯାହାକି 19 ତାରିଖ ଏବଂ 20 ତାରିଖ 2 ଦିନ ସବୁ ଛୁଟି ଘୋଷଣା କରାଯାଇଥିଲା। ତେବେ ତାତିରୁ ନିସ୍ତାର ମିଳୁନଥିବାରୁ ସରକାର ଆଗୁଆ ପୁଣି ଖରା ଛୁଟି କରିଛନ୍ତି, ଯାହାକି ସ୍କୁଲ ଏପ୍ରିଲ 21 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ଖବର, କୋର୍ଟ ଗଲେ ବିଗ୍ ବିଙ୍କ ନାତୁଣୀ। ତେବେ କୋର୍ଟର ଦ୍ୱାରସ୍ଥ ହେଲେ ଐଶ୍ୱର୍ଯ୍ୟା ରାୟଙ୍କ ଝିଅ। ବିଗ୍ ବି ଅମିତାଭ ବଚ୍ଚନ ଓ ଜୟ ବଚ୍ଚନଙ୍କ ନାତୁଣୀ ଆରାଧ୍ୟା ବଚ୍ଚନଙ୍କ ପକ୍ଷରୁ ଦିଲ୍ଲୀ ହାଇକୋର୍ଟରେ ଏକ ପିଟିସନ ଦାୟର ହୋଇଛି। ତେବେ ଅଭିଯୋଗ ଆଣି 11 ବର୍ଷୀୟ ଆରାଧ୍ୟା କୋର୍ଟଙ୍କ ଦ୍ୱାରସ୍ଥ ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ମିଥ୍ୟା ଖବର ଘଟଣାରେ ବଚ୍ଚନ ପରିବାର ପକ୍ଷରୁ ଦିଲ୍ଲୀ ହାଇକୋର୍ଟରେ ପିଟିସନ ଦାୟର କରାଯାଇଛି। ଏହି ଖବରରେ ଆରାଧ୍ୟାଙ୍କ ଲାଇଫଷ୍ଟାଇଲ ଓ ସ୍ୱାସ୍ଥ୍ୟକୁ ନେଇ ଭୁଲ ତଥ୍ୟ ଦିଆଯାଇଥିଲା, ଯାହାକୁ ନେଇ ବଚ୍ଚନ ପରିବାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବଚ୍ଚନ ପରିବାର ପକ୍ଷରୁ ଦାୟର ହୋଇଥିବା ପିଟିସନରେ କୁହାଯାଇଛି ଯେ ଆରାଧ୍ୟା ଏବେ ବହୁତ ଛୋଟ ଓ ତାଙ୍କ ପାଇଁ ଏଭଳି ଫେକ୍ ନ୍ୟୁଜ୍ ଚିନ୍ତାର କାରଣ। ମିଳିଥିବା ସୂଚନା ଅନୁସାରେ ଆଜି କୋର୍ଟରେ ଏହାର ଶୁଣାଣି ହେବ। ଖବର ଲେଖାଯିବା ସୁଦ୍ଧା ଏନେଇ ବଚ୍ଚନ ପରିବାର ପକ୍ଷରୁ କୌଣସି ବୟାନ ଜାରି କରାଯାଇ ନାହିଁ। ପରବର୍ତ୍ତୀ ଖବର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କୁ କରୋନା ସଂକ୍ରମିତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ କରୋନାରେ ସଂକ୍ରମିତ ହୋଇଥିବା ଗୁରୁବାର ସୂଚନା ମିଳିଛି। କରୋନାରେ ଆକ୍ରାନ୍ତ ହେବା ପରେ ରାଜନାଥ ସିଂହ ଘରେ କ୍ୱାରେଣ୍ଟାଇନରେ ଅଛନ୍ତି। ତେବେ ରାଜନାଥ ସିଂହ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଡାକ୍ତରମାନେ ତାଙ୍କୁ ବିଶ୍ରାମ ନେବା ପରାମର୍ଶ ଦେଇଛନ୍ତି। ରାଜନାଥ ସିଂହ ନୂଆଦିଲ୍ଲୀରେ ଆୟୋଜିତ ଭାରତୀୟ ବାୟୁସେନାର କମାଣ୍ଡର ସମ୍ମିଳନୀରେ ଏପ୍ରିଲ 20 ତାରିଖ ଗୁରୁବାର ଦିନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଏହା ପୂର୍ବରୁ କରୋନା ପଜିଟିଭ୍ ଥିବା ସୂଚନା ମିଳିବା ପରେ ସେ ନିଜକୁ ଏଥିରେ ଦୂରେଇ ରଖିଥିଲେ। ଦେଖିବା ପରବର୍ତ୍ତୀ ଖବର, କୋଭିଡ ସଂକ୍ରମଣ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। କୋଭିଡ ବନ୍ଧ ଭାଙ୍ଗୁଛି।
ପୁଣି ଫେରିବ ଲକଡାଉନ, ସଟଡାଉନ, ଆଇସୋଲେସନ। ତେବେ ମାନେ ସିଧାସଳଖ କହିବାକୁ ଗଲେ କରୋନା ପୁଣି ଫର୍ମକୁ ଉଠୁଛି। ପ୍ରାୟ 8 ମାସ ପରେ ଆଜି ଦେଶରେ ସଂକ୍ରମଣ ସଂଖ୍ୟା ଯାହାକି 12,000 ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 12,591 କରୋନା ଜନିତ ନୂତନ ସଂକ୍ରମଣ ରେକର୍ଡ ହୋଇଛି। ତେବେ ଚିହ୍ନଟ ହେଉଥିବା ଏହି ନୂତନ ଆକ୍ରାନ୍ତକୁ ମିଶାଇଲେ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,48,57,992ରେ ପହଞ୍ଚିଛି। ଦେଶରେ ଦୈନିକ କୋଭିଡ ପଜିଟିଭ ହାର 4.48% ଥିବାବେଳେ ସାପ୍ତାହିକ ପଜିଟିଭ ହାର 5.32% ରହିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ଦେଖିବା ପରବର୍ତ୍ତୀ ଖବର, କେମିତି ପୋଷିବେ ପେଟ? ଶୁଖିଲା ପଡ଼ିଛି ମହାନଦୀ, ଚିନ୍ତାରେ ମତ୍ସ୍ୟଜୀବୀ। ଛତିଶଗଡ଼ ମହାନଦୀରେ ପାଣି ଲହଡ଼ି ଖେଳୁଥିବା ବେଳେ ଓଡ଼ିଶାରେ ଶୁଖିଲା ପଡ଼ିଛି, ଯାହାଫଳରେ ମହାନଦୀରେ ପାଣି ନଥିବାରୁ ଓଡ଼ିଶାର ପାରମ୍ପରିକ ମତ୍ସ୍ୟଜୀବୀ ସଙ୍କଟରେ ପଡ଼ିଛନ୍ତି। ମତ୍ସ୍ୟଜୀବୀମାନେ ଏବେ ଡଙ୍ଗା, କାଠୁଆ, ଜାଲ ଛାଡ଼ି ପରର ମୂଲ ଲାଗିଲେଣି। ତେବେ ଏମିତି କିଛି ଚିତ୍ର ଆସିଛି ମୁଣ୍ଡଳି ମହାନଦୀର। ଡଙ୍ଗା ବନ୍ଧା ହୋଇଛି, କେଉଁଠି ମଝି ନଈରେ ପାଣି ନାହିଁ ତ ପୁଣି ବାଲି ଦେଖାଯାଉଛି। ନଦୀର ପାଣି ଶୁଖିଯିବା ଫଳରେ ଆଠଗଡ଼ ଏବଂ ମହାନଦୀ କୂଳର ସମସ୍ତ କୈବର୍ତ୍ତ ସମାଜ ଉପରେ ଏହାର ପ୍ରଭାବ ପଡ଼ିଛି। କୌଳିକ ବୃତ୍ତି ଯାହାକି ଉଜୁଡ଼ି ଯାଉଥିବାରୁ ଏହି ଅଞ୍ଚଳର ଶତାଧିକ ମତ୍ସ୍ୟଜୀବୀ ପରିବାର ଅନେକ ଆର୍ଥିକ ସଙ୍କଟର ଶିକାର ହେଉଥିବା ଦେଖିବାକୁ ମିଳୁଛି। ଦିନ ଥିଲା ଆଠଗଡ଼ର ନଦୀକୂଳ ଅଞ୍ଚଳର ମତ୍ସ୍ୟଜୀବୀମାନେ ଓଡ଼ିଶାର କୋଣ ଅନୁକୋଣକୁ ମାଛ ପଠାଇ ସୁନାମ ଅର୍ଜନ କରୁଥିଲେ। ମହାନଦୀରୁ ମାଛ ଧରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ତଳମୁଣ୍ଡରେ ବ୍ୟାରେଜ ଅଭାବରୁ ବଢ଼ି ପାଣି ସମୁଦ୍ରକୁ ବୋହି ଯାଉଛି ଏବଂ ମହାନଦୀ ଶୁଖିଲା ପଡ଼ିଛି। ତେଣୁ ମତ୍ସ୍ୟଜୀବୀମାନେ ସଙ୍କଟରେ ଗତି କରୁଛନ୍ତି। ମତ୍ସ୍ୟଜୀବୀମାନଙ୍କର କୌଳିକ ବୃତ୍ତି ବୁଡ଼ିଯିବାକୁ ବସିଲାଣି। ପୁଣି ମତ୍ସ୍ୟଜୀବୀମାନଙ୍କ ପାଇଁ ଡଙ୍ଗା, କାଠୁଆ ତିଆରି କରି କାରିଗରମାନେ ମଧ୍ୟ ହାତ ବାନ୍ଧି ବସିଲେଣି। କାରଣ ନଦୀରେ ମାଛ ତ ପଡ଼ୁନି, ମତ୍ସ୍ୟଜୀବୀମାନେ ଡଙ୍ଗା କାହିଁକି କିଣିବେ? କିନ୍ତୁ ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତଳମୁଣ୍ଡରେ ବ୍ୟାରେଜ ନାହିଁ, ଏହାର ପ୍ରଭାବ ପଡ଼ୁଛି ସିଧା ମତ୍ସ୍ୟଜୀବୀମାନଙ୍କ ଉପରେ। ରାଜ୍ୟ ସରକାରଙ୍କ ଆନ୍ତରିକତା ଦେଖାଇବା ପାଇଁ ଚାଷୀ ଏବଂ ମତ୍ସ୍ୟଜୀବୀମାନେ ଦାବି ମଧ୍ୟ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଚୀନ ପାକିସ୍ତାନ ସମ୍ପର୍କରେ ଫାଟ, ଜାଣନ୍ତୁ କାରଣ କ'ଣ, ଏହା ପଛରେ କ'ଣ ରହିଛି ରହସ୍ୟ। ପାକିସ୍ତାନ ପୂର୍ବରୁ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଦିନକୁ ଦୁଇ ଓଳି ଖାଇବାକୁ ପାଉନାହାନ୍ତି ଲୋକେ, ଆଉ ସହାୟତା ପାଇଁ ବି କେହି ଆଗକୁ ଆସୁନାହାନ୍ତି। ଏଭଳି ପରିସ୍ଥିତିରେ ଛୋଟ ମୋଟ ସାହାଯ୍ୟ କରିଥିବା ଚୀନ ସହ ପାକିସ୍ତାନର ସମ୍ପର୍କ ବି ଧୀରେ ଧୀରେ ଖରାପ ହେବାକୁ ଲାଗିଥିବା ଦେଖିବାକୁ ମିଳୁଛି। ତେବେ ଆର୍ଥିକ ସଙ୍କଟ ଏବଂ ଆତଙ୍କୀଙ୍କ ଆତଙ୍କ କାରଣରୁ ପାକିସ୍ତାନରେ ସୁରକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି। ପ୍ରକାଶ ପାଇଥିବା ରିପୋର୍ଟ ଆଧାରରେ ଦାବି କରାଯାଉଛି କି ପାକିସ୍ତାନରେ ଚୀନ ନାଗରିକଙ୍କ ଦ୍ୱାରା ଚଳାଯାଉଥିବା ବ୍ୟବସାୟକୁ ବାରମ୍ବାର ବନ୍ଦ କରାଯାଉଛି, ଯାହା ଦୁଇ ଦେଶ ମଧ୍ୟରେ ରହିଥିବା ଆର୍ଥିକ ସଙ୍କଟରେ ଫାଟ ସୃଷ୍ଟି କରୁଛି ବୋଲି କୁହାଯାଉଛି। ରିପୋର୍ଟରେ କୁହାଯାଇଛି କି ପାକିସ୍ତାନର କରାଚି ପୋଲିସ ଚୀନ ନାଗରିକଙ୍କ ଦ୍ୱାରା ଚଳାଯାଉଥିବା ଅସ୍ଥାୟୀ ବ୍ୟବସାୟୀକୁ ଜୋର ଜବରଦସ୍ତ ବାରମ୍ବାର ବନ୍ଦ କରିଦେଉଛି। ପାକିସ୍ତାନରେ ବଢ଼ି ଚାଲିଥିବା ଆତଙ୍କବାଦ ଗତିବିଧିକୁ ରୋକିବା ପାଇଁ ପୋଲିସ ଏପରି କରୁଥିବା ବେଳେ ଚୀନ ଏଥିରୁ କ୍ଷତି ସହିବାକୁ ପଡୁଛି, ଯାହାଫଳରେ ଦୁଇ ମିତ୍ର ରାଷ୍ଟ୍ର ମଧ୍ୟରେ ଫାଟ ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି। ଆଉ ଦେଖିବା ପରବର୍ତ୍ତୀ ଖବର, 36 ଘଣ୍ଟା ପରେ କମିବ ତାପମାତ୍ରା, 45 ଡିଗ୍ରୀ ଖରାରେ ସିଝିବ ଝାରସୁଗୁଡ଼ା। ଅସହ୍ୟ ଗରମ ଓ ଗୁଳୁଗୁଳି ପାଇଁ ଏବେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଏସବୁ ଭିତରେ ତାତିରୁ ମିଳୁନି ନିସ୍ତାର। ପ୍ରତିଦିନ ପାରା ବଢ଼ି ଚାଲିଛି। ତାତିରୁ ନିସ୍ତାର ପାଇଁ କାଳବୈଶାଖୀ ଅପେକ୍ଷାରେ ଲୋକେ। ତେବେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ତାହା ଲୋକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତ କରିଛି। ଅର୍ଥାତ୍ ଆଗାମୀ 36 ଘଣ୍ଟା ପରେ ରାଜ୍ୟରେ ତାପମାତ୍ରା କମିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ଏହି ସମୟ ମଧ୍ୟରେ ତାତିର ପ୍ରକୋପ ଦେଖିବେ ଓଡ଼ିଶାବାସୀ। ଆଜି ରାଜ୍ୟର ଉତ୍ତପ୍ତ ସହର ଥିବା ଝାରସୁଗୁଡ଼ାରେ ତାପମାତ୍ରା 45 ଡିଗ୍ରୀ ଛୁଇଁଥିଲା। ଆଜି ରାଜ୍ୟର ଚାରି ଜିଲ୍ଲାକୁ ହିଟ୍ ୱେଭ୍ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ଝାରସୁଗୁଡ଼ା ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଅନ୍ୟ ଆଠଟି ଜିଲ୍ଲାରେ ହିଟ୍ ୱେଭ୍ ସ୍ଥିତି ରହିଛି। ଯେଉଁ ଜିଲ୍ଲାଗୁଡ଼ିକ ଭିତରେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବଲାଙ୍ଗୀର ଓ ବୌଦ୍ଧ ରହିଛି। ତେବେ ଆସନ୍ତା 24 ଘଣ୍ଟାରେ ଗୁରୁଚାପ ବଳୟ ଦୁର୍ବଳ ହେବାର ସମ୍ଭାବନା ରହିଛି। ତେଣୁ ତାତି କମିବାକୁ ଆହୁରି 36 ଘଣ୍ଟା ସମୟ ଆବଶ୍ୟକତା ରହିଛି। ଏପରିକି ଆସନ୍ତାକାଲି ଅଭ୍ୟନ୍ତରୀଣ ଜିଲ୍ଲାର ଗ୍ରୀଷ୍ମ ପ୍ରଭାବ ଜାରି ରହିବ ବୋଲି କୁହାଯାଉଛି। ଓଡ଼ିଶା ଉପକୂଳ ବଙ୍ଗୋପସାଗର ପାଖାପାଖି ଏକ ଗୁରୁଚାପ ବଳୟ ଆସୁଛି। ତେଣୁ ତା ପ୍ରଭାବରେ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ବାୟୁମଣ୍ଡଳକୁ ପ୍ରବେଶ କରିବ। ତେଣୁ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ତେବେ ଆସନ୍ତା 22 ତାରିଖରୁ ତାପମାତ୍ରା 2ରୁ 4 ଡିଗ୍ରୀ କମିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ହାଇବ୍ରିଡ୍ ସୂର୍ଯ୍ୟପରାଗ କ'ଣ? ପ୍ରତି 100 ବର୍ଷରେ ଥରେ ପଡ଼ିଥାଏ। ଆଜି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ହେଲେ ଚଳିତ ବର୍ଷ ଗୋଟିଏ ନୁହେଁ, ଲାଗିଛି ତିନୋଟି ପରାଗ।
ଯାହାକୁ ହାଇବ୍ରିଡ୍ ସୂର୍ଯ୍ୟ ପରାଗ ବୋଲି କହୁଛନ୍ତି। ତେବେ ଏହି ପରାଗ ସକାଳ 7ଟା 4ରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 29ରେ ଶେଷ ହେବ। ଏହାର ଅବଧି 5 ଘଣ୍ଟା 24 ମିନିଟ୍ ରହିଛି। ଦୀର୍ଘ 100 ବର୍ଷ ପରେ ଏହି ପରାଗ ଲାଗୁଥିବା ବେଳେ ଏହା ଭାରତରେ ଦୃଶ୍ୟମାନ ହୋଇନାହିଁ। ଏହି ପରାଗ ଭାରତରେ ଦୃଶ୍ୟମାନ ହେଉନଥିଲେ ବି କାମ୍ବୋଡିଆ, ଚୀନ, ଆମେରିକା, ମାଲେସିଆ, ଥାଇଲାଣ୍ଡ ଓ ଇଣ୍ଡୋନେସିଆ ଅଞ୍ଚଳରେ ଦୃଶ୍ୟମାନ ହେବ। ହାଇବ୍ରିଡ୍ ସୂର୍ଯ୍ୟପରାଗ କ'ଣ? ଆଂଶିକ, ପୂର୍ଣ୍ଣ, କୁଣ୍ଡଳାକାର ପରାଗକୁ ହାଇବ୍ରିଡ୍ ସୂର୍ଯ୍ୟ ପରାଗ କୁହାଯାଏ। ହାଇବ୍ରିଡ୍ ସୂର୍ଯ୍ୟପରାଗ ପ୍ରତି 100 ବର୍ଷରେ ଥରେ ପଡ଼ିଥାଏ। ପରାଗ ସମୟରେ ଚନ୍ଦ୍ର ପୃଥିବୀଠୁ ଦୂରରେ ନଥାଏ କି ପାଖରେ ବି ନଥାଏ। ପରାଗରେ ସୂର୍ଯ୍ୟ କିଛି ସମୟ ପାଇଁ ରିଙ୍ଗ ଭଳି ଦୃଶ୍ୟମାନ ହୋଇଥାଏ। ତେବେ ରିଙ୍ଗ ଭଳି ଦୃଶ୍ୟକୁ ରିଙ୍ଗ ଅଫ୍ ଫାୟାର ବା ଅଗ୍ନି ବଳୟ ବୋଲି ମଧ୍ୟ କୁହାଯାଏ। ସୂର୍ଯ୍ୟ ପରାଗ ତିନୋଟି ହେଉଥିବାରୁ ସୂର୍ଯ୍ୟ ତିନି ପ୍ରକାର ଦୃଶ୍ୟମାନ ହେବେ। ଆଂଶିକ ସୂର୍ଯ୍ୟପରାଗରେ ସୂର୍ଯ୍ୟଙ୍କ ଛୋଟ ଅଂଶ ପ୍ରଭାବିତ ହେବ। କୁଣ୍ଡଳାକାର ପରାଗରେ ଚନ୍ଦ୍ର ସୂର୍ଯ୍ୟଙ୍କ ମଝିରେ ରହି ସୂର୍ଯ୍ୟଙ୍କ କିରଣକୁ ରୋକିଥାଏ। ପୂର୍ଣ୍ଣ ସୂର୍ଯ୍ୟ ପରାଗ ସୂର୍ଯ୍ୟ ଓ ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳ ରେଖାରେ ରୁହନ୍ତି। ପୂର୍ଣ୍ଣ ସୂର୍ଯ୍ୟ ପରାଗରେ ପୃଥିବୀରେ ଗୋଟିଏ ଭାଗ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, ପାଣିପାଗର ସଦ୍ୟତମ ସୂଚନା। କାଲିଠୁ ବଦଳିପାରେ ପାଗ, ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। 22ରୁ 24 ସତର୍କ ସୂଚନା। ତେବେ ଆଉ ଦିନକ ପରେ ରାଜ୍ୟରେ ତାପମାତ୍ରା କମିବ। ଆସନ୍ତା 21, 22, 23 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ 21 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସହ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 22 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଅନୁଗୋଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହୋଇପାରେ। ସେହିପରି 23 ତାରିଖ ମଧ୍ୟ ଉପରୋକ୍ତ ଜିଲ୍ଲାଗୁଡ଼ିକରେ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର, ଜାଣନ୍ତୁ କେଉଁଠି କେତେ ଅଛି, କେତେ ଅଛି ଦାମ। ଗତ 24 ଘଣ୍ଟା ମଧ୍ୟରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ଏକ ବଡ଼ ହ୍ରାସ ଘଟିଛି। ବ୍ରେଣ୍ଟ ଅଶୋଧିତ ତୈଳ ଦର 85 ଡଲାରରୁ ପ୍ରାୟ 83 ଡଲାରକୁ ଖସି ଆସିଛି। ଏହି ସମୟରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଗୁରୁବାର ଦିନ ଜାରି କରିଥିବା ପେଟ୍ରୋଲ ଏବଂ ଡିଜେଲ ଖୁଚୁରା ମୂଲ୍ୟରେ ପରିବର୍ତ୍ତନ ଆସିଛି। ଆଜି ଅନେକ ସହରରେ ତେଲର ମୂଲ୍ୟ ବୃଦ୍ଧି ପାଇଥିବା ବେଳେ କେତେକ ସହରରେ ଏହା ମଧ୍ୟ ଶସ୍ତା ହୋଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଅନୁଯାୟୀ ଆଜି ସକାଳେ ୟୁପିର ଗୌତମ ବୁଦ୍ଧ ନଗର, ନୋଏଡା, ଗ୍ରେଟର ନୋଏଡା ଜିଲ୍ଲାରେ ପେଟ୍ରୋଲ 33 ପଇସା ବୃଦ୍ଧି ହୋଇ 96.92 ଟଙ୍କା ହୋଇଛି। ସେହିପରି ଡିଜେଲ 32 ପଇସା ବୃଦ୍ଧି ହୋଇ ଲିଟର ପିଛା 90.08 ଟଙ୍କାରେ ବିକ୍ରି ହେଉଛି। ଆଜି ଗାଜିଆବାଦରେ ପେଟ୍ରୋଲ 32 ପଇସା ଶସ୍ତା ହୋଇ ଲିଟରରେ 96.26 ପଇସା ରହିଥିବା ବେଳେ ଡିଜେଲ 30 ପଇସା ହ୍ରାସ ପାଇ ଲିଟର ପିଛା 89 ଟଙ୍କା 75 ପଇସାରେ ବିକ୍ରି ହେଉଛି। ଆଜି ୟୁପିର ରାଜଧାନୀ ଲକ୍ଷ୍ନୌରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 43 ପଇସାରେ ବିକ୍ରି ହେଉଥିବା ବେଳେ ଡିଜେଲ 14 ପଇସା କମି 90 ଟଙ୍କା 41 ପଇସାରେ ଶସ୍ତା ହୋଇଛି। ଅଶୋଧିତ ତୈଳ ମୂଲ୍ୟରେ ବହୁତ ହ୍ରାସ ଘଟିଛି। ବ୍ୟାରେଲ ପିଛା 82.81 ଡଲାରରେ ପହଞ୍ଚିଥିବା ପାଇଁ ବ୍ରେଣ୍ଟ ଅଶୋଧିତ ପ୍ରାୟ 2 ଡଲାର ହରାଇଛି। ବିଶ୍ୱ ବଜାରରେ ହ୍ରାସ ଯୋଗୁଁ ବ୍ୟାରେଲ ପିଛା 78.80 ଡଲାରକୁ ହ୍ରାସ ପାଇଛି। ସମସ୍ତ ଚାରୋଟି ମେଟ୍ରୋରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଜାଣି ରଖନ୍ତୁ। ଦିଲ୍ଲୀରେ ପେଟ୍ରୋଲ 96 ଟଙ୍କା 65 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 89 ଟଙ୍କା 82 ପଇସା। ମୁମ୍ବାଇରେ ଲିଟର ପିଛା ପେଟ୍ରୋଲ 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା। ଚେନ୍ନାଇରେ ଲିଟର ପିଛା ପେଟ୍ରୋଲ 102 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 24 ପଇସା। କୋଲକାତାରେ ଲିଟର ପିଛା ପେଟ୍ରୋଲ 106 ଟଙ୍କା 3 ପଇସା ଏବଂ ଡିଜେଲ 92 ଟଙ୍କା 76 ପଇସା ରହିଛି। ପ୍ରତି ଖବର, ରାସନ କାର୍ଡରେ ଆହୁରି ସୁବିଧା। ରାସନ କାର୍ଡଧାରୀଙ୍କୁ ବଡ଼ ଉପହାର ମିଳିବ, ଆହୁରି ଅନେକ ଫାଇଦା। ରାସନ କାର୍ଡରେ ପ୍ରତି ମାସ ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯାଇଥାଏ। ସାଧାରଣ ଲୋକଙ୍କୁ ଏହି କାର୍ଡ ଦ୍ୱାରା ମାସିକ ମାଗଣା ରାସନ ଦେଇଥାନ୍ତି ସରକାର। ଗରିବଙ୍କୁ ଶସ୍ତା କିମ୍ବା କମ୍ ମୂଲ୍ୟରେ ବିଭିନ୍ନ ରାସନ ଯୋଗାଇ ଦେବା ପାଇଁ ଏହି ସମସ୍ତ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ରାସନ କାର୍ଡରେ କେବଳ ରାସନ ସାମଗ୍ରୀ ମିଳିଥାଏ ବୋଲି ଜାଣିଛନ୍ତି ସାଧାରଣ ଲୋକେ, କିନ୍ତୁ ଏହା ବ୍ୟତୀତ ଆହୁରି ଅନେକ କାମରେ ଆସିପାରେ ଆପଣଙ୍କ ପାଖରେ ଥିବା ଏହି ରାସନ କାର୍ଡ। ମାଗଣା ରାସନ ବ୍ୟତୀତ ଖାଉଟି ଅନ୍ୟ ସରକାରୀ ଯୋଜନା ସହିତ ଅନେକ କିଛି ବଡ଼ ଫାଇଦା ମଧ୍ୟ ଉଠାଇ ପାରନ୍ତି।
ରାସନ କାର୍ଡକୁ ଆପଣ ନିଜର ଠିକଣା ବା ପରିଚୟ ପତ୍ର ଭାବରେ ମଧ୍ୟ ବ୍ୟବହାର କରିପାରିବେ। ସେହିପରି ବ୍ୟାଙ୍କ ସହିତ ଜଡ଼ିତ କିଛି କାର୍ଯ୍ୟ ବା ଗ୍ୟାସ୍ କନେକ୍ସନ ନେବା ପାଇଁ ଗ୍ରାହକ ରାସନ କାର୍ଡକୁ ବ୍ୟବହାର କରିପାରିବେ। ଭୋଟର ଆଇଡି କାର୍ଡ ପାଇଁ ଆବେଦନ କରିବା ସମୟରେ ମଧ୍ୟ ରାସନ କାର୍ଡ ଆପଣଙ୍କୁ ସାହାଯ୍ୟ କରିପାରେ। ତେବେ ଯଦି ଆପଣ ପାରିବାରିକ ରୋଜଗାର 27,000ରୁ କମ୍ ହୋଇଥାଏ, ତେବେ ଆପଣ ଗରିବ ରେଖା ତଳେ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ସରକାରଙ୍କ ତରଫରୁ ପାତ୍ରତା ଅନୁସାରେ ଗରିବ ସୀମାରେଖାରୁ ଉପରେ ଏପିଏଲ୍, ଗରିବ ସୀମାରେଖାରୁ ତଳେ ବିପିଏଲ୍ ଏବଂ ଅନ୍ତ୍ୟୋଦୟ ରାସନ କାର୍ଡ ପ୍ରସ୍ତୁତ କରିପାରିବେ। ଏହି କାର୍ଡ ସହିତ ମାଗଣା ରାସନ ସାମଗ୍ରୀ ଏବଂ ବିଭିନ୍ନ ସୁବିଧାର ଫାଇଦା ଉଠାଇ ପାରିବେ ଗ୍ରାହକ। ଦେଖିବା ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମିଳିବ ଅଧିକ ସୁଧ। ପାଞ୍ଚଟି ବ୍ୟାଙ୍କର ବଡ଼ ଘୋଷଣା। ଏଫଡି ଉପରେ ଏଣିକି ଗ୍ରାହକଙ୍କୁ ମିଳିବ 9%ରୁ ଅଧିକ ସୁଧ। ଜନସାଧାରଣ ସର୍ବଦା ଏକ ଭଲ ନିବେଶ ସନ୍ଧାନରେ ରହିଥାନ୍ତି। ସେଥିପାଇଁ ସେମାନେ bank, postal, mutual fund, bond, share ବଜାର ଅଧୀନରେ ଆସୁଥିବା ଏକାଧିକ ନିବେଶ ସ୍କିମ୍ର ସମୀକ୍ଷା କରିଥାନ୍ତି। କିଛି ଇନଭେଷ୍ଟମେଣ୍ଟରେ ହାଇ ରିଟର୍ଣ୍ଣ ମିଳୁଥିଲେ ହେଁ ସେ କ୍ଷେତ୍ରରେ ଅଧିକ ରିସ୍କ ମଧ୍ୟ ରହିଥାଏ। ତେଣୁ ତାହାକୁ ଅନେକ ଗ୍ରାହକମାନେ ମୁହଁ ମୋଡ଼ି ଦେଇଥାନ୍ତି। ଅଧିକାଂଶ ଗ୍ରାହକ ଶସ୍ତା, ସୁନ୍ଦର ଓ ମଜବୁତ ନିବେଶ ଅପେକ୍ଷାରେ ରହିଥାନ୍ତି। ଅନେକ ସମୟରେ ଗ୍ରାହକମାନେ ଏପରି କିଛି ଶାନଦାର ନିବେଶ ବିଷୟରେ ଜାଣିନଥାନ୍ତି। ଫଳରେ ସେମାନେ ତାର ଫାଇଦା ପାଇବାରୁ ବଞ୍ଚିତ ରହିଥାନ୍ତି। ତେବେ ଏପରି ସ୍ଥିତିରେ ଫିକ୍ସ ଡିପୋଜିଟ୍, ଯାହାକି ଏଫ୍ଡି, ଆପଣଙ୍କ ପାଇଁ ଏକ ବଢ଼ିଆ ବିକଳ୍ପ। ଏଥିରେ ଆପଣମାନେ 9%ରୁ ଅଧିକ ସୁଧ ପାଇପାରିବେ। କିଛି ବଛା ବଛା ବ୍ୟାଙ୍କ ଗ୍ରାହକଙ୍କୁ ଏପରି ସୁଯୋଗ ଦେଉଛନ୍ତି। ତେବେ ଏ ବିଷୟରେ ଗ୍ରାହକମାନେ ଜାଣିବା ନିହାତି ଜରୁରୀ। ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ଆକ୍ସିସ୍ ବ୍ୟାଙ୍କର 30 ମାସ ପର୍ଯ୍ୟନ୍ତ ଏଫ୍ଡିରେ ସାଧାରଣ ନାଗରିକଙ୍କୁ 7.26% ଏବଂ ବରିଷ୍ଠ ନାଗରିକଙ୍କୁ 8.01% ସୁଧ ମିଳୁଛି। ଚଳିତ ମାସ ପହିଲାରୁ ବ୍ୟାଙ୍କ ଏହି ନୂଆ ନିୟମ ଲାଗୁ କରିଛି। ଫିକେୟାର ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ବରିଷ୍ଠ ନାଗରିକଙ୍କୁ 1000 ଦିନିକିଆ ଏଫ୍ଡି ଉପରେ 9.01% ଓ ସାଧାରଣ ନାଗରିକଙ୍କୁ 8.41% ସୁଧ ଦେଉଛି। ସେପରି ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ 1100 ଦିନିଆ ଏଫ୍ଡି ଉପରେ ବରିଷ୍ଠ ନାଗରିକଙ୍କୁ 9.50% ଓ ସାଧାରଣ ନାଗରିକଙ୍କୁ 9% ସୁଧ ପ୍ରଦାନ କରିଛି। ଏପରି ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ 700 ଦିନିଆ ଏଫ୍ଡି ଉପରେ ବରିଷ୍ଠ ନାଗରିକଙ୍କୁ 9% ଓ ସାଧାରଣ ନାଗରିକଙ୍କୁ 8.25% ସୁଧ ଦେଉଛି। ସେହିପରି ଇକ୍ୱିଟାସ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ 888 ଦିନର ଏଫ୍ଡି ଉପରେ ବରିଷ୍ଠ ନାଗରିକଙ୍କୁ 9% ଓ ସାଧାରଣ ନାଗରିକଙ୍କୁ 8.5% ସୁଧ ଦେଉଛି। ପରବର୍ତ୍ତୀ ଖବର, ଆଞ୍ଚଳିକ ଭାଷାରେ ହେବ ବିଶ୍ୱବିଦ୍ୟାଳୟ ପରୀକ୍ଷା। ୟୁଜିସିର ବଡ଼ ନିଷ୍ପତ୍ତି। ଏଣିକି ଓଡ଼ିଆ ଭାଷାରେ ବିଶ୍ୱବିଦ୍ୟାଳୟ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ସମସ୍ତ ୟୁନିଭର୍ସିଟିକୁ କଡ଼ା ନିର୍ଦ୍ଦେଶ। ଓଡ଼ିଆ ସହିତ 13ଟି ଆଞ୍ଚଳିକ ଭାଷାରେ ଫାଷ୍ଟ ସିଲେକ୍ସନ ଆୟୋଗ ଏସ୍ଏସ୍ସି ମଲ୍ଟି ଟାସ୍କିଂ ଏମ୍ଟିଏସ୍ ପରୀକ୍ଷା ଆୟୋଜନ ନେଇ ଗତ 18 ତାରିଖରେ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଥିଲା। ଆଞ୍ଚଳିକ ଭାଷାକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଏହାକୁ ମଞ୍ଜୁରୀ ଦିଆଯାଇଥିଲା। ତେବେ ଏହା ମଧ୍ୟରେ ଦେଶର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ପୁଣି ଏକ ବଡ଼ ଖୁସି ଖବର, ଯାହାକି ସୂଚନା ମୁତାବକ ଏଣିକି ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିଜ ଆଞ୍ଚଳିକ ଭାଷାରେ ଦେଇପାରିବେ। ଇଂଲିଶ ମିଡିୟମରେ ପାଠ ପଢ଼ୁଥିଲେ ହେଁ ଛାତ୍ରଛାତ୍ରୀମାନେ ଯଦି ଚାହିଁବେ, ତେବେ ସେ ନିଜ ସ୍ଥାନୀୟ ଭାଷାରେ ପରୀକ୍ଷା ଦେଇପାରିବେ। ଶିକ୍ଷାରେ ଭାରତୀୟ ଭାଷାଗୁଡ଼ିକର ନିୟମିତ ବ୍ୟବହାର ନେଇ ଜାତୀୟ ଶିକ୍ଷାନୀତି ଏନ୍ଇପି 2020ରେ ଉଲ୍ଲେଖ କରାଯାଇଛି। ସେଥିପାଇଁ ମାତୃଭାଷା ଓ ସ୍ଥାନୀୟ ଭାଷାରେ ଶିକ୍ଷାଦାନ ନେଇ ଗୁରୁତ୍ୱାରୋପ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ସରିଲା ମାଗଣା, ଏଣିକି ଟଙ୍କା। ବ୍ଲୁଟିକ୍ ପାଇଁ ଟଙ୍କା ଦେବାକୁ ପଡ଼ିବ। ଆଜିଠାରୁ ଲାଗୁ ହେଲା ନୂଆ ନିୟମ। ତେବେ ଏଣିକି ଟ୍ୱିଟରରେ ବ୍ଲୁଟିକ୍ ପାଇଁ ଲାଗିବ ଟଙ୍କା। ଲୋକପ୍ରିୟ ମାଇକ୍ରୋବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟରରେ ପୁଣି ଏକ ବଡ଼ ପରିବର୍ତ୍ତନ ଆସିଛି। ୟୁଜର୍ସଙ୍କୁ ବ୍ଲୁ ଟିକ୍ ଆଉ ମାଗଣାରେ ମିଳିବ ନାହିଁ, ଏଥିପାଇଁ ଦେୟ ଦେବାକୁ ପଡ଼ିବ। ଏପ୍ରିଲ 20 ତାରିଖ ଶେଷ ସମୟ ଥିଲା। ଟ୍ୱିଟରର ନୂଆ ସିଇଓ ଏଲନ୍ ମସ୍କ ଏହି ଘୋଷଣା କରିଛନ୍ତି। ତେବେ ନୂଆ ନିୟମ ଅନୁଯାୟୀ ଯଦି ଆପଣ ଟ୍ୱିଟରରେ ବ୍ଲୁ ଟିକ୍ ଚାହୁଁଛନ୍ତି, ତେବେ ଟଙ୍କା ଦେଇ କିଣିବାକୁ ପଡ଼ିବ। ଏହା ବାଧ୍ୟତାମୂଳକ। ଯେଉଁମାନେ ଦେୟ ପୈଠ କରିବେ ନାହିଁ, ସେମାନଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍କୁ ହଟାଇ ଦିଆଯିବ। ଏପ୍ରିଲ 20 ତାରିଖ ପରଠାରୁ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଛି। ଭାରତରେ ଟ୍ୱିଟର ବ୍ଲୁ ସବସ୍କ୍ରିପସନ୍ ପ୍ଲାନ୍ର ମୂଲ୍ୟ ଆଇଓଏସ୍ରେ ମାସିକ 900 ଟଙ୍କା ଏବଂ ୱେବସାଇଟ୍ରେ ମାସିକ 650 ଟଙ୍କା ରଖାଯାଇଛି। ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଏହାର ମାସିକ ଯୋଜନା ହେଉଛି 900 ଟଙ୍କା। ଯଦି ଉପଭୋକ୍ତାମାନେ ଚାହାନ୍ତି, ସେମାନେ 9400 ଟଙ୍କା ଦେଇ ଏକ ବର୍ଷ ପାଇଁ ବ୍ଲୁ ଟିକ୍ ନେଇପାରିବେ।